ନମସ୍କାର ଦର୍ଶକ ବନ୍ଧୁ, ମାଇ ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ଏ ଟପିକ୍ ପ୍ରାୟତଃ ସବୁ ଚାଷୀ ଭାଇମାନଙ୍କ ମନରେ ଉଙ୍କି ମାରିଥାଏ ଏବଂ ବିଶେଷ କରି ସବୁବେଳେ ଯେତେବେଳେ ଗୋଟେ ଚାଷୀ ଭାଇଟେ କୌଣସି କୁକୁଡ଼ା ପାଳନ କରିବା ପାଇଁ ଆରମ୍ଭ କରିବା ପାଇଁ ଯାଏ, ସେତେବେଳେ କନଫ୍ୟୁଜ୍ରେ ପଡ଼େ ବା ସନ୍ଦେହରେ ପଡ଼େ କି କେଉଁ କୁକୁଡ଼ାଟି ଆମେ ପାଳନ କଲେ ଅଧିକ ଲାଭ ପାଇବୁ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଆଜି ଆପଣଙ୍କ ମନରେ ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହକୁ ମୁଁ ଆପଣଙ୍କୁ ଦୂର କରିବା ପାଇଁ ଚେଷ୍ଟା କରିବି ଏବଂ ଆପଣ କେଉଁ କୁକୁଡ଼ା ପାଳନ କଲେ ଅଧିକ ଲାଭ ପାଇବେ। ପ୍ରଥମେ ମୁଁ କହି ରଖେ, ଆପଣମାନେ ଯଦି କୁକୁଡ଼ା ପାଳନ କରିବା ପାଇଁ ଯାଉଛନ୍ତି, ତାହେଲେ ଆଗେ ଡିସାଇଡ଼୍ କରନ୍ତୁ ଆପଣ ଛୋଟରୁ ଆରମ୍ଭ କରିବେ ନା ବଡ଼ରୁ ଆରମ୍ଭ କରିବେ। ଯଦି ଛୋଟରୁ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ହିଁ ହେଇଥାଏ। କାରଣ ଗୋଟେ କୁକୁଡ଼ା ପାଳନ ଯେତେବେଳେ ଗୋଟେ ଚାଷୀର ଅଭିଜ୍ଞତା ନଥାଏ ବା ସେଥିରେ ସେ ତାର କିଛି ନଲେଜ ନଥାଏ, ଯେଉଁଥିପାଇଁ ବେଳେବେଳେ ଲସ୍ ଖାଇଥାଏ। ତେଣୁ ଯଦି ଆପଣ ନୂଆ କରି ଆରମ୍ଭ କରିବା ପାଇଁ ଯାଉଛନ୍ତି କୁକୁଡ଼ା ଫାର୍ମ, ତାହେଲେ ଆପଣ ଛୋଟରୁ ଆରମ୍ଭ କରନ୍ତୁ, 100ରୁ 200ରୁ ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି ଆପଣ ଲସ୍ ଖାଇବେ ନାହିଁ ଏବଂ ମାର୍କେଟିଂ ସମସ୍ୟା ମଧ୍ୟ ହେବ ନାହିଁ। ବଡ଼ କରି ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେମିତି 500 ପିସ୍ରୁ 1000 ପିସ୍ ଯଦି ଆପଣ କୁକୁଡ଼ା ପାଳନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଏକ୍ସପିରିଏନ୍ସ ନେବା ଦରକାର ବା ଟ୍ରେନିଂ ନେବା ଦରକାର ବା ପାଖାପାଖି ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଫାର୍ମ ରହିଛି ବା ଯେଉଁ ଚାଷୀ ଭାଇମାନେ 5 ବର୍ଷ, 10 ବର୍ଷ ଅଲରେଡ଼ି ଫାର୍ମିଂ କରିଛନ୍ତି, ସେମାନଠୁ ଯାଇକି ଟିକେ ଡିଟେଲ୍ ବୁଝନ୍ତୁ, ଜାଣନ୍ତୁ, ତାପରେ ବଡ଼ ଆକାର ଫାର୍ମ ଆପଣ ଆରମ୍ଭ କରନ୍ତୁ। ଆଜି ଯେହେତୁ ଟପିକ୍ ଉପରେ ଆମେ ଆଲୋଚନା କରୁଛୁ, କେଉଁ କୁକୁଡ଼ା ପାଳନ କଲେ ଅଧିକ ଲାଭ ପାଇବେ, ମୁଁ ସବୁ ବ୍ରିଡ଼ରେ ଆପଣଙ୍କୁ ଯେଉଁ ଯେଉଁ ବିଭିନ୍ନ ପ୍ରକାର ଆମର କୁକୁଡ଼ା ଜାତି ଅଛି, ଯାହାକି ଓଡ଼ିଶାରେ ଯେଉଁଗୁଡ଼ିକ ପ୍ରାୟତଃ ଚାଲୁଛି, ସେଇ ବ୍ରିଡ଼ ଉପରେ ମୁଁ ଆପଣଙ୍କୁ କହୁଛି। ଆପଣ ନିଜେ ଲେଖି ରଖନ୍ତୁ ବା ଆପଣ ଭଲ ଭାବରେ ବୁଝନ୍ତୁ, ଯେଉଁଦ୍ୱାରା କି ଆପଣ କେଉଁ କୁକୁଡ଼ା ପାଳନ କରିବା ଉଚିତ। ମାର୍କେଟରେ ପ୍ରାୟତଃ ଆପଣମାନେ ଦେଖିଥିବେ, ଯଦି ଚିକେନ୍ କଟିଂ ସେଣ୍ଟର ଆପଣଙ୍କ ଅଞ୍ଚଳରେ ପାଖାପାଖି ଅଛି, ଆପଣଙ୍କୁ ମୁଁ କହି ରଖେ, ପ୍ରଥମେ ଆପଣ ସେଇ ଯେଉଁ ଚିକେନ୍ କଟିଂ ସେଣ୍ଟର ଆପଣ ପାଖାପାଖି ଯେଉଁ ଦୋକାନ ଅଛି, ସେଇ ଦୋକାନରେ ଆପଣ ସପ୍ତାହରେ 2 ଦିନ 3 ଦିନ ଆପଣ ବସନ୍ତୁ। କାରଣ ପ୍ରାୟତଃ ସବୁବେଳେ ଚାଷୀ ଭାଇମାନେ ହଇରାଣ ହୁଅନ୍ତି ମାର୍କେଟିଂରେ। ଯଦି ଆପଣ ଯେଉଁ କୁକୁଡ଼ା ପ୍ରଜାତିର କୁକୁଡ଼ା ପାଳନ କରିବେ, ଯଦି ଆପଣଙ୍କର ସେଲ୍ ନ ହେବ, ବିକ୍ରି ନ ହେବ, ତାହେଲେ ସେ କୁକୁଡ଼ା ପାଳନ କରିକି ଆପଣଙ୍କୁ କିଛି ଲାଭ ନାହିଁ। ତେଣୁ ଯେତେବେଳେ ଆପଣ କୌଣସି ଚିକେନ୍ କଟିଂ ସେଣ୍ଟରରେ ଆପଣ ଯେତେବେଳେ ଯାଇ ବସିବେ, ପ୍ରାୟତଃ ବୁଧବାର, ଶୁକ୍ରବାର, ରବିବାର, ଏଇ ତିନୋଟି ବାରରେ ପ୍ରାୟତଃ ବେଶୀ ଲୋକମାନେ ମାଂସ ଖାଆନ୍ତି ବା ଆମିଷ ଖାଆନ୍ତି, ଯେହେତୁ ଏଇ ବାର ଗୁଡ଼ିକରେ। ତେଣୁ ଏଇ ତିନିଟି ବାର କମ୍ ସେ କମ୍ ଆପଣ ଚିକେନ୍ କଟିଂ ସେଣ୍ଟରରେ ଆପଣ ସପ୍ତାହରେ 15 ଦିନ କମ୍ ସେ କମ୍ ବସନ୍ତୁ ଏବଂ ଆପଣ ଆଗେ ମାର୍କ କରନ୍ତୁ ଆପଣଙ୍କ ଅଞ୍ଚଳରେ କେଉଁ କୁକୁଡ଼ାର ସେଲିଂ ଅଧିକ ହେଉଛି। ପ୍ରାୟତଃ ମୋ ନଲେଜରେ ମୁଁ ଯଦି ଆପଣମାନଙ୍କୁ କହି ରଖେ, 60% ବ୍ରଏଲର ହିଁ ବିକ୍ରି ହେଇଥାଏ। ପ୍ରାୟତଃ ଆପଣଙ୍କ ଅଞ୍ଚଳରେ ଦେଖିବେ, 60% ବ୍ରଏଲର ମାଂସ ଅଧିକ ଲୋକ ଖାଉଥିବେ ଏବଂ ପାଖାପାଖି ଆଉ ଯେଉଁ 40% ରହିଲା, ସେଥିରେ ଦେଖିବା 25% ପାଖାପାଖି ଆପଣଙ୍କର ବନରାଜ ହେଲା, ଲେଗନ କୁକୁଡ଼ା ହେଲା, ଅଷ୍ଟ୍ରେଲିଆ ହେଲା, ଏଇ କୁକୁଡ଼ା ହେଇଥାଏ। ଏବଂ ଯେଉଁ ବାକି ଯେଉଁ 15% ରହିଲା, ଏଇ 15% ପ୍ରାୟତଃ ଆପଣ ଦେଖୁଥିବେ ଦେଶୀ ଲୋକ ଖାଉଥିବେ ଏବଂ କିଛି ଲେୟାର ମାଂସ ଚାଲିଥାଏ। ଲେୟାର ପ୍ରାୟତଃ ମିଳେ ନାହିଁ, କିନ୍ତୁ ଦେଶୀ କୁକୁଡ଼ା ଚାଲେ। ପାଖାପାଖି ଲେୟାର ଯଦି ଦେଖିବା 5% ଏବଂ 10% ଦେଶୀ କୁକୁଡ଼ା ବିକ୍ରି ହେଇଥାଏ। ତେଣୁ ଦେଶୀ ଆପଣ ଯଦି ପାଳନ କରିବେ, ତାହେଲେ ଆପଣଙ୍କୁ ପାଖାପାଖି 10%ରୁ 15% ଆପଣ ବିକ୍ରି କରିପାରିବେ। ଯଦି ବନରାଜ, ଅଷ୍ଟ୍ରେଲିଆ, ଲେଗନ କୁକୁଡ଼ା ଯଦି ବିକୁଛନ୍ତି, ତାହେଲେ ପାଖାପାଖି ଆପଣଙ୍କୁ 25% ଆପଣ ବିକିବେ ଏବଂ ବ୍ରଏଲର ଯଦି ଆପଣ ପାଳନ କରୁଛନ୍ତି, 60% ଆପଣ ବିକ୍ରି କରିବେ। କିନ୍ତୁ ବ୍ରଏଲର ଯଦି କରିବେ, ଆପଣଙ୍କୁ ତ ସେମିତି ସବୁ ଜାଗାରେ ବ୍ରଏଲର ଚିକ୍ସ ମିଳିବ ନାହିଁ ଏବଂ ଯଦି ବ୍ରଏଲର ଚିକ୍ସ ମିଳିବ, ଆପଣଙ୍କୁ କମ୍ ସେ କମ୍ 500ରୁ 1000 ପିସ୍ ନେବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଚିକ୍ସ ଆଭେଲେବଲ୍ ହେବ ନାହିଁ। ପ୍ରାୟତଃ ବହୁତ ଜାଗାରେ ଆଭେଲେବଲ୍ ନାହିଁ। ହୁଏତ କିଛି କିଛି ଜାଗାରେ ଆପଣଙ୍କୁ ମିଳିଯିବ, କିନ୍ତୁ ପ୍ରାୟତଃ ପାଇବେ ନାହିଁ। ଏବଂ ବ୍ରଏଲରର ଗୋଟେ ସମସ୍ୟା କ'ଣ ହେଇଥାଏ କି ଆକୁ ଯଦି ଆପଣ ଫାର୍ମ କରୁଛନ୍ତି ଯେଉଁ ଜାଗାରେ, ସେଠାରେ ଜନବସତିରୁ ଦୂର ରହିବା ଦରକାର, କାରଣ ଏଥିରେ ସ୍ମେଲ୍ ଅଧିକ ହେଇଥାଏ।
ବାସ୍ନା ଆପଣଙ୍କ ଫାର୍ମର ଅଧିକ ହେବ ଏବଂ ପ୍ରାୟତଃ କମ୍ପ୍ଲେନ୍ ଆସିବ ଯଦି, ତାହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଫାର୍ମକୁ ମଧ୍ୟ ସିଜ୍ ହେଇପାରେ ବା ଆପଣଙ୍କ ଫାର୍ମକୁ ବନ୍ଦ କରି ଦିଆଯାଇପାରେ ଯଦି କୌଣସି ଲୋକ କମ୍ପ୍ଲେନ୍ କଲା। ତ କମ୍ପ୍ଲେନ୍ ଯଦି ନ ଆସେ ତ କିଛି ନାହିଁ, ଆପଣ ଫାର୍ମ କରିପାରିବେ। କିନ୍ତୁ ପ୍ରାୟତଃ କମ୍ପ୍ଲେନ୍ ହେବ, କାରଣ ଯେହେତୁ ସ୍ମେଲ୍ ହେବ, ଲୋକ ରହିପାରିବେ ନାହିଁ। ତେଣୁ ବାଧ୍ୟ ହୋଇକି ଆପଣ ଫାର୍ମକୁ ବନ୍ଦ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ଗାଁରୁ ଟିକେ ବାହାର ଜାଗାରେ, ଫାଙ୍କା ଜାଗାରେ ଆପଣଙ୍କର ଜାଗା ଅଛି, ଯେଉଁ ଜାଗାରେ ଜନବସତି ନାହିଁ, ସେ ଜାଗାରେ ଯଦି ବ୍ରଏଲର ଆପଣ ଫାର୍ମ କରୁଛନ୍ତି, ତାହେଲେ ଅଧିକ ଆପଣ ଲାଭ ପାଇବେ ବା ଫାର୍ମ କରିପାରିବେ। କିନ୍ତୁ ବ୍ରଏଲରରେ ଆପଣଙ୍କୁ ପାଖାପାଖି ଯଦି ଦେଖିବା, 40 ଦିନରୁ 45 ଦିନରେ ବ୍ରଏଲର ଗୁଡ଼ିକ 2 କେଜି ପାଖାପାଖି ହେଇଯାଆନ୍ତି। ତେଣୁ ମାସେ ପରେ, ଦେଢ଼ ମାସ ପରେ ନିଶ୍ଚିତ ବ୍ରଏଲରକୁ ଆପଣ ବିକି ପାରିବେ। ଏବଂ ମାର୍କେଟରେ ଯାହାକି ରେଟ୍ ଏବେ ଚାଲୁଛି ବ୍ରଏଲରର ରେଟ୍, ମୁଁ ବିକ୍ରି ରେଟ୍ କହୁଛି, ମାନେ ଆପଣଙ୍କର ହୋଲସେଲ୍ ଯେଉଁମାନେ ଦିଅନ୍ତି, ପାଖାପାଖି 120 ଟଙ୍କା କିଲୋରେ ବିକ୍ରି ହେଉଛି। ମାନେ କଷ୍ଟମରକୁ ନୁହଁ, ଦୋକାନୀମାନଙ୍କୁ କଥା ମୁଁ କହୁଛି। କିନ୍ତୁ କଷ୍ଟମର ଯଦି ପ୍ରାୟତଃ 180 ଟଙ୍କା, 200 ଟଙ୍କା ଭିତରେ ବିକ୍ରି ହେଉଛି। ଆପଣଙ୍କ ଅଞ୍ଚଳରେ କେତେ ଟଙ୍କା ବିକ୍ରି ହେଉଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦ୍ୱିତୀୟରେ ଦେଖିବା ବନରାଜ ଅଷ୍ଟ୍ରେଲିଆ ଏବଂ ଲେଗନ କୁକୁଡ଼ା। ଏ କୁକୁଡ଼ା ପାଖାପାଖି 45 ଦିନରେ 1.5 କେଜିରୁ 2 କେଜି ମଧ୍ୟ ହେଇଥାଏ। ବ୍ରଏଲର ହୁଏତ ହ୍ୱାଇଟ୍ କଲର୍ ରହିଥାଏ, ଇଏ ଟିକେ ମଲ୍ଟି କଲର୍ ଯେହେତୁ ରହିଥାଏ, କିନ୍ତୁ ସେମ୍ ପ୍ରୋସେସ୍, ସେମ୍ ବ୍ରଏଲର ଏବଂ ଲେଗନ ଅଷ୍ଟ୍ରେଲିଆ ପ୍ରାୟତଃ ଦେଖିବେ ଏଭରେଜ, ଯାହାକି FFG ଯାହାକୁ ମଧ୍ୟ ବି କୁହାଯାଏ, ଏଗୁଡ଼ିକ ପ୍ରାୟତଃ ସେମ୍ ବ୍ରଏଲର ଭଳିଆ ବଢ଼ିଥାନ୍ତି। ଏହାର ଯାହାକି ରେଟ୍ ଅଛି ମାର୍କେଟରେ, ଯାହାକି ଦୋକାନୀମାନଙ୍କୁ ଯେଉଁଟା କଥା ମୁଁ କହୁଛି, 150 ଟଙ୍କାରେ ସେମାନେ ମାଲ ଉଠେଇଥାନ୍ତି ଏବଂ ଯେଉଁ କଟିଂ ସେଣ୍ଟର ବାଲା ସେମାନେ ପାଖାପାଖି 240ରୁ 250 ଟଙ୍କା ଭିତରେ ମାଂସ ବିକ୍ରି କରିଥାନ୍ତି। ତାପରେ ଦେଖିବା ଯଦି ଦେଶୀ ଭେରାଇଟି ଯେହେତୁ ଯଦି ଆପଣଙ୍କ କଥା କହିବା, ଗୋଟେ ହେଲା ସୋନାଲି, ଯାହାକି ବହୁତ ଶୀଘ୍ର ବଢ଼ିଥାଏ। ଇଏ ପାଖାପାଖି 3 ମାସରେ 1 କେଜି ହେଇଥାଏ ଏବଂ ମାର୍କେଟରେ ଦୋକାନୀମାନେ 250ରୁ 300 ଟଙ୍କାରେ ନେଇଥାନ୍ତି ଏବଂ ସେମାନେ 350ରୁ 400 ଟଙ୍କା ବିକ୍ରି କରିଥାନ୍ତି। ଆଉ ଗୋଟେ ହେଲା ଲେୟାର। ଲେୟାର କୁକୁଡ଼ା ପ୍ରାୟତଃ ଆପଣ ଦେଖିଥିବେ ଅଣ୍ଡା ଦିଆ କୁକୁଡ଼ା। ତେଣୁ ଇଏ ପ୍ରାୟତଃ ସବୁବେଳେ ଆଭେଲେବଲ୍ ହୁଏ ନାହିଁ। ଯେତେବେଳେ ଅଣ୍ଡା ଦେବାର ଏବଂ କ୍ଷମତା ସରିଯାଏ, ସେତେବେଳେ ଏଇ କୁକୁଡ଼ା ଗୁଡ଼ିକୁ ବିକ୍ରି କରିଦିଆଯାଏ। ଏବଂ ପ୍ରାୟତଃ ବହୁତ ଦେଖିବେ ଜାଗାରେ ଯେଉଁମାନଙ୍କର ଧଳା କଲର୍ ରହିଥିବେ ଏବଂ ମୁଣ୍ଡରେ ଲାଲ କଲର୍ ଚୂଳ ହେଇଥିବ, ତାକୁ ଲେୟାର କୁକୁଡ଼ା କୁହାଯାଏ। ଏବଂ ସେ କୁକୁଡ଼ା ଗୁଡ଼ିକ ପାଖାପାଖି ଦୋକାନୀମାନେ 100 ଟଙ୍କାରେ କିଣିଥାନ୍ତି ଏବଂ 150 ଟଙ୍କା, 200 ଟଙ୍କା ଭିତରେ ମଧ୍ୟ ପିସ୍ ଦାରିଆ ବିକ୍ରି ହୁଏ। ଇଏ ମାଂସ ଦାରିଆ ବିକ୍ରି ହୁଏ ନାହିଁ, ଇଏ ପିସ୍ ଦାରିଆ ବିକ୍ରି ହୋଇଥାଏ। ଏବଂ ତାପରେ ଦେଖିବା ଯେଉଁ ଦେଶୀ ଭେରାଇଟିରେ ମୁଁ ଦୁଇଟି ଜିନିଷ କହିଲି, ଗୋଟେ ହେଲା ସୋନାଲି ଏବଂ ଗୋଟେ ହାସିଲି। ସୋନାଲି ଯେହେତୁ 3 ମାସର ପାଖାପାଖି ବଢ଼ି ଯାଇଥାଏ, ତେଣୁ ଦେଶୀ ଭଲ ରେଟ୍ରେ ମଧ୍ୟ ମିଳିଥାଏ। ଏବଂ ହାସିଲ ଯଦି ଦେଖିବା, ହାସିଲି ବି ପାଖା ଟିକେ ୱେଟ୍ ଟିକେ ମାନେ ଲେଟ୍ ନିଅନ୍ତି, ପାଖାପାଖି 3 ମାସ 4 ମାସରେ 1 କେଜି ହେଇଥାନ୍ତି। କିନ୍ତୁ ଏମାନଙ୍କର ମାଂସର ମେଚ୍ୟୁର ହେବା ପାଇଁ 6 ମାସ ପାଖାପାଖି ଲାଗିଯାଇଥାଏ। କାରଣ ଇଏ ଯେହେତୁ ବଡ଼ ବ୍ରିଡ଼, ବଡ଼ କୁକୁଡ଼ା, ତେଣୁ ଆକୁ ଟିକେ ମାଂସ ଟିକେ ଟାଣ ହେବା ପାଇଁ ସମୟ ଲାଗେ। ତେଣୁ ଆପଣମାନଙ୍କୁ ମୁଁ ସବୁ ବ୍ରିଡ଼ରେ କହିଦେଲି ଯାହାକି ମାର୍କେଟରେ ଏବେ ଚାଲିଛି ବା ଏଇ ବ୍ରିଡ଼ରେ କୁକୁଡ଼ାକୁ ଯଦି ଆପଣ ପାଳନ କରନ୍ତି, ତାହେଲେ କେତେ ଟଙ୍କା ଲାଭ ପାଇବେ, କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ଆପଣ ଭଲ ଭାବରେ ଜାଣିପାରିବେ। ବା ଆପଣ ଯଦି ଆଉ ଚାହୁଁଛନ୍ତି କେଉଁ ଟପିକ୍ରେ ଦେଖିବା ପାଇଁ ବା ଡିଟେଲ୍ ଯଦି ଚାହୁଁଛନ୍ତି ସବୁ ବ୍ରିଡ଼ ଉପରେ ମୁଁ ଗୋଟେ ଗୋଟେ ଭିଡ଼ିଓ ବନାଏ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯେଉଁଦ୍ୱାରା କି ମୁଁ ଆପଣଙ୍କୁ ବତେଇଦେବି ଭିଡ଼ିଓ ମାଧ୍ୟମରେ କି ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଲାଭ ଆପଣ ପାଇବେ। ତେଣୁ ଆଜି ଯେହେତୁ ଟପିକ୍ ଉପରେ ଆମର ଥିଲା କେଉଁ କୁକୁଡ଼ା ପାଳନ କଲେ ଅଧିକ ଲାଭ ପାଇବେ, ଏବଂ ଆଉ ଯେଉଁ କୁକୁଡ଼ା ରହିଲା, ଯେମିତିକି ଆପଣଙ୍କର RIR ରହିଲା, କଡ଼କନାଥ ରହିଲା, ଏ କୁକୁଡ଼ା ଗୁଡ଼ିକ RI ଯେ ଅଣ୍ଡା ଦିଆ କୁକୁଡ଼ା, କିନ୍ତୁ ଇଏ ମାର୍କେଟରେ ଟିକେ ଡିମାଣ୍ଡ କମ୍ ରହିଥାଏ। ଆଉ କଡ଼କନାଥ ମଧ୍ୟ ବି ଭଲ ଡିମାଣ୍ଡ ଥିଲା ମଝିରେ, କିନ୍ତୁ ଏବେ ମାର୍କେଟିଂ ସମସ୍ୟା ପାଇଁ ମଧ୍ୟ ଚାଷୀ ଭାଇମାନେ ବହୁତ ସମସ୍ୟା ଫେସ୍ କରୁଛନ୍ତି। ତେଣୁ କଡ଼କନାଥ ବି ସେତେ ମାର୍କେଟରେ ଡିମାଣ୍ଡ ନାହିଁ। ଏବଂ ତାପରେ ଯଦି ଦେଖିବା କୁକୁଡ଼ାର ସବୁ ଭେରାଇଟି ଯଦି ଦେଖିବା, ବହୁତ ଭେରାଇଟି ଅଛି। କିନ୍ତୁ ଯେତେ ଗୁଡ଼ିଏ ଭେରାଇଟି ମୁଁ ଆପଣଙ୍କୁ କହିଲି, ତା ଭିତରେ ଗୋଟେ ଭେରାଇଟି ଆପଣ ବାଛନ୍ତୁ। ନିଜର ଇନକମ୍, ନିଜର ଟଙ୍କା ବା ନିଜର ସେଭିଂ ବା କେତେ ଆପଣଙ୍କ ପାଖରେ ବଜେଟ୍ ଅଛି, ସେଇ ଅନୁସାରେ ଆପଣ କୁକୁଡ଼ା ଷ୍ଟାର୍ଟ କରନ୍ତୁ ପାଳନ କରିବା। ଦେଖିବେ ନିଶ୍ଚିତ ଆପଣଙ୍କୁ ଲାଭ କ୍ଷତି ଆପଣ ଜାଣିପାରିବେ। କିନ୍ତୁ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ଗାଡ଼ି ଚଲେଇଲେ ଆପଣ ଗୋଟେ ଦିନର ଗାଡ଼ି ଚଲେଇ ପାରିବେ ନାହିଁ, ନିଶ୍ଚିତ ସେଥିରେ ପଡ଼ିବେ, ପୁଣି ଉଠିବେ, ପୁଣି ଗାଡ଼ି ଚଲେଇବେ। ଠିକ୍ ସେମିତି ବ୍ୟବସାୟ ଯେତେବେଳେ ଆପଣ ଆରମ୍ଭ ଗୋଟେ କରିବେ, ଲାଭ ବି ହେବ, କ୍ଷତି ବି ହେବ। କିନ୍ତୁ ବ୍ୟବସାୟୀ ସେଇ ଲୋକକୁ କୁହାଯାଏ ଯିଏ ଲାଭ କ୍ଷତି ସହିକି ଆଗକୁ ବ୍ୟବସାୟ କରିଥାଏ। ଖାଲି ଲାଭ ପାଇବେ ବୋଲି ତାର କିଛି କାରଣ ନାହିଁ ବା ସବୁବେଳେ କ୍ଷତି ହେବ ବୋଲି ତାର କାରଣ ନାହିଁ। ଲାଭ ପରେ କ୍ଷତି, କ୍ଷତି ପରେ ଲାଭ ମଧ୍ୟ ହେଇଥାଏ। ତେଣୁ ଦୁଇଟି ଜିନିଷକୁ ଆପଣ ଆକ୍ସେପ୍ଟ କରିକି ଆଗକୁ ବଢ଼ିବା ପାଇଁ ଚାହିଁବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି। ପୁଣି ଆପଣମାନଙ୍କ ନୂଆ ଭିଡ଼ିଓ ନେଇକରି ଆସିବି। ସେତେବେଳେ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ସେୟାର କରିବା ଦରକାର, ଯଦ୍ୱାରା ବାକି ଚାଷୀ ଭାଇ ଭଉଣୀମାନେ କିଛି ଉପକୃତ ହେବେ। ଏବଂ ଯଦି ଚାହୁଁଛନ୍ତି ଆମଠୁ କିଛି କୁକୁଡ଼ା ଛୁଆ ନେବା ପାଇଁ, ପୋଲ୍ଟ୍ରି ୱାର୍ଲଡ ହ୍ୟାଚେରୀ ଆପଣ ଭୁବନେଶ୍ୱରରେ ଆପଣ ସବୁ ଭେରାଇଟିର କୁକୁଡ଼ା ଛୁଆ ଆପଣ ଆମଠୁ ନେଇପାରିବେ। ଧନ୍ୟବାଦ, ନମସ୍କାର।